ବର୍ତ୍ତମାନର ବଡ଼ ଖବର, ପୁଣି ହେବ ଭୟଙ୍କର ଲକଡାଉନ। କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟର ନୂତନ ରୂପ ଦେଶରେ ତୀବ୍ର ବେଗରେ ବ୍ୟାପୁଛି। ତେବେ ଏହି ଦିନଠୁ ହେବ ଲକଡାଉନ। ସ୍କୁଲ କଲେଜ କେବେଠୁ ବନ୍ଦ ହେବ? ମାଡ଼ି ଆସୁଛି କରୋନାର ଚତୁର୍ଥ ଲହର। ଭୟଙ୍କର ଲକଡାଉନ ହେବ ଏଥର। ସମ୍ପୂର୍ଣ୍ଣ ସୂଚନା ଜାଣିବା ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଟିକିନିଖି ଖବର ଜାଣିବା ପାଇଁ। ପୁଣି ଝଟକା ଦେଲାଣି କରୋନା, ଆସିଲାଣି ନୂଆ ରୂପରେ, ଯାହାକୁ ନେଇ ଏବେ ପୁଣି ଚିନ୍ତା ବଢ଼ିଛି। ଗୋଟିଏ ପଟେ କରୋନାରୁ ରକ୍ଷା ପାଇବା ପାଇଁ ଭ୍ୟାକ୍ସିନ୍ ଉପରେ ଭ୍ୟାକ୍ସିନ୍ ପ୍ରସ୍ତୁତି ଚାଲିଥିବା ବେଳେ ନୂଆ ନୂଆ ରୂପରେ ଆସୁଛି ଏହି ଭୂତାଣୁ। ଏବେ ଇସ୍ରାଏଲରେ ଠାବ ହୋଇଛି କୋଭିଡର ଏକ ନୂଆ ଭ୍ୟାରିଏଣ୍ଟ। ଇସ୍ରାଏଲରେ ଦୁଇ କିଶୋର ବୟସ୍କ ଯାତ୍ରୀଙ୍କଠାରେ ଏହି ନୂଆ ଭ୍ୟାରିଏଣ୍ଟ ଠାବ ହେବା ପରେ ବଢ଼ିଛି ଚିନ୍ତା। କୋଭିଡର ଏହି ନୂଆ ଭ୍ୟାରିଏଣ୍ଟରେ ଓମିକ୍ରନ୍ର ଦୁଇଟି ସବ୍ ଭ୍ୟାରିଏଣ୍ଟ BA.1 ଏବଂ BA.2 ରହିଥିବା ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ କୋଭିଡର ନୂଆ ଭ୍ୟାରିଏଣ୍ଟ ଯାହା ଦୁଇ ପ୍ରକାର ଭ୍ୟାରିଏଣ୍ଟକୁ ଏକାଠି କରେ, ତାହା ପୂର୍ବରୁ ଡେଲ୍ଟାକ୍ରନ୍ରେ ଦେଖିବାକୁ ମିଳିଥିଲା। ଡେଲ୍ଟାକ୍ରନ୍ରେ କୋଭିଡର ଡେଲ୍ଟା ଭ୍ୟାରିଏଣ୍ଟ ଏବଂ ଓମିକ୍ରନ୍ ମିଶି ରହିଥିଲା। ତେବେ ଇସ୍ରାଏଲରେ ଠାବ ନୂଆ ଭ୍ୟାରିଏଣ୍ଟରେ କେବଳ ଓମିକ୍ରନ୍ ଭ୍ୟାରିଏଣ୍ଟର ଦୁଇଟି ସବ୍ ଭ୍ୟାରିଏଣ୍ଟ ରହିଥିବା କୁହାଯାଇଛି। ତେବେ ଏହି ଆକ୍ରାନ୍ତଙ୍କୁ କୌଣସି ସ୍ୱତନ୍ତ୍ର ଚିକିତ୍ସାର ଆବଶ୍ୟକ ପଡ଼ିନଥିବା ଇସ୍ରାଏଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ବିଭିନ୍ନ ଦେଶରେ ପୁଣି ଥରେ ମହାମାରୀ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ିବା ଆରମ୍ଭ ହୋଇଛି। ସଂକ୍ରମଣ ବଢ଼ୁଥିବା ବେଳେ ଅନେକ ଦେଶ କରୋନା ପାଇଁ ଲାଗିଥିବା କଟକଣା ହଟାଇବାରେ ଲାଗିଛନ୍ତି। ସେହିପରି ଟେଷ୍ଟ ସଂଖ୍ୟା ମଧ୍ୟ ପୂର୍ବାପେକ୍ଷା ହ୍ରାସ କରିଦେଇଛନ୍ତି। ଏପରି ସ୍ଥିତି ଲାଗି ରହିଲେ ଆଗକୁ ସ୍ଥିତି ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ତେଣୁ ରାଷ୍ଟ୍ରଗୁଡ଼ିକ କରୋନା ଭାଇରସ ପ୍ରତି ସତର୍କ ରହିବା ଦରକାର ବୋଲି ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ କୁହାଯାଇଛି। ଯଦି ଆପଣମାନେ ନିୟମର ଅବମାନନା କରନ୍ତି କିମ୍ବା କରୋନା ପ୍ରୋଟୋକଲକୁ ମାନିବେ ନାହିଁ, ତାହେଲେ ଆଗାମୀ ଦିନରେ ଭୟଙ୍କର ଲକଡାଉନ ହେବ। ଯଦି ଲକଡାଉନ ହୁଏ, ତେବେ ସ୍କୁଲ କଲେଜ ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।